ଦଫା ଦାବି ନେଇ ବିଧାନସଭା ଆଗରେ ଗର୍ଜିଲେ 20,000 ଏନ୍ପିଏସ୍ ଶିକ୍ଷକ ଶିକ୍ଷୟତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ଘୋଷଣା କରି ଓଡ଼ିଶା ମାଟିରୁ ଚୁକ୍ତିଭିତ୍ତିକ ପ୍ରଥାର ଉଚ୍ଛେଦ କରିଥିଲେ। ଯେଉଁମାନେ ଚୁକ୍ତିଭିତ୍ତିକ ଠିକା ଭାବେ ଓଡ଼ିଶା ସରକାରଙ୍କ ଅଧୀନରେ ଚାକିରି କରୁଥିଲେ, ସେମାନେ ନିୟମିତ ହେବେ ବୋଲି ସରକାର ବିଧିବଦ୍ଧ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଥିଲେ। ବିଜ୍ଞପ୍ତି ଅନୁସାରେ 2013 ଚୁକ୍ତିଭିତ୍ତିକ ନିଯୁକ୍ତି ନିୟମ ଅନୁସାରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, କେବଳ ସେହିମାନେ ହିଁ ଉପକୃତ ହୋଇଛନ୍ତି। ହେଲେ 2004ରୁ 2013-14 ମସିହା ମଧ୍ୟରେ ନିଯୁକ୍ତି ପାଇଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ଏହି ବିଜ୍ଞପ୍ତି ଅନୁସାରେ କୌଣସି ସୁବିଧା ପାଇନାହାନ୍ତି, ଯାହାଦ୍ୱାରା ସେମାନଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ ପାଇଛି। ତେଣୁ ଦୁଇ ଦଫା ଦାବି ନେଇ ପୁନଶ୍ଚ ଓଡ଼ିଶା ସରକାର ହାଇସ୍କୁଲ ଏନ୍ପିଏସ୍ ଶିକ୍ଷକ ସଂଘ ଆଜି ଧାରଣାରେ ବସିଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା, 2004ରୁ 2013 ମଧ୍ୟରେ ନିଯୁକ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର 6 ବର୍ଷ ଚୁକ୍ତି ଅବଧିକୁ ମୂଳ ଚାକିରିରେ ଯୋଗ କରିବା, ଛଅ ଗୋଟି ନ୍ୟାସନାଲ ଇନକ୍ରିମେଣ୍ଟ ପ୍ରଦାନ କରିବା ଏବଂ ପୁରୁଣା ପେନ୍ସନ୍ ଲାଗୁ କରିବା ଦାବି ନେଇ ରାଜ୍ୟ ସଂଘ ଆନ୍ଦୋଳନକୁ ଓହ୍ଲାଇଛି ବୋଲି ରାଜ୍ୟ ସଂଘର ସଭାପତି କହିଛନ୍ତି।
ସାର୍ମାନେ ଟିକେ ସମସ୍ତେ ଆଗକୁ ପଛକୁ ଆସିବେ।
ନିଶ୍ଚିତ ଭାବରେ ଆମେ ଏହାକୁ ପାଇକି ରହିବୁ, କାରଣ ସରକାର ଯଦି ନୂଆ ପିଲାମାନଙ୍କୁ ଦେଇପାରୁଛନ୍ତି, ଆମେ 2004 ମସିହାରୁ ଖଟିଲୁଣି। 2004 ମସିହାରୁ ପୁରା କମ୍ ପଇସାରେ ଖଟିଛୁ। ସେତେବେଳେ ଆମେ ତ କିଛି ଦାବି କରିନଥିଲୁ, କିନ୍ତୁ ଯେବେ ଏମାନଙ୍କର ଅବସ୍ଥା ଯେତେବେଳେ ଭଲ ଅଛି, ଏବେ ଆମେ କହୁଛୁ ଆମ ନ୍ୟାଯ୍ୟ ଦାବିଟା ଆମକୁ ଦେଇଦିଅନ୍ତୁ।
ପୂର୍ଣ୍ଣଚନ୍ଦ୍ର ଏଚ୍, ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ ଏନ୍ପିଏସ୍ ଶିକ୍ଷକ ସଂଘର ସଭାପତି। ରାଜରାସ୍ତାକୁ ବାଧ୍ୟ କରାଉଛନ୍ତି ସରକାର, କାରଣ ଆ ପୂର୍ବରୁ ଆମେ ବାରମ୍ବାର ସରକାରଙ୍କର ଦୃଷ୍ଟିଗୋଚର କରିଥିଲୁ ଯେ ସରକାର ଗୋଟେ କଣ୍ଟ୍ରାକ୍ଚୁଆଲ ରିପିଲ୍ ରୁଲ୍ ଆଣିଥିଲେ, ଚୁକ୍ତିଭିତ୍ତିକ ଉଚ୍ଛେଦ ନିୟମ। ସେ ନିୟମରେ ଏତେ ବେନିୟମ କାମ କରିଛନ୍ତି, ଅନୀତି କାମ କରିଛନ୍ତି, ଅଗଣତାନ୍ତ୍ରିକ ପଦ୍ଧତିରେ 2013 ପରେ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ସେମାନଙ୍କର ଚାକିରିରେ 6 ବର୍ଷ ଯୋଗ ହେଇଛି, ଛଅଟା ଇନକ୍ରିମେଣ୍ଟ ଦେଇଛନ୍ତି। କିନ୍ତୁ ପୂର୍ବରୁ 2004ରୁ 2013 ପର୍ଯ୍ୟନ୍ତ ଯେଉଁମାନେ ନିଯୁକ୍ତି ପାଇଛନ୍ତି, ମାତ୍ର 1500 ଟଙ୍କା, 2500 ଟଙ୍କାରେ ଚାକିରି କରିଦେଇଥିଲେ ସରକାର। ବର୍ତ୍ତମାନ ସ୍ୱଚ୍ଛଳ ଅବସ୍ଥା ଆସିଲା ବେଳେ ପେଟକୁ ଲାତ ମାରିବେ। ଆମ 6 ବର୍ଷ କୁଆଡ଼େ ବାଇଁ ବାଇଁ ଉଡ଼ିଗଲା। ତେଣୁ ସରକାରଙ୍କର ଆଜିର ଏଇ ଯେଉଁ ଆନ୍ଦୋଳନରେ ଆମେ ଚେତାବନୀ ଦେଉଛୁ ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ। ସରକାର ଯେଉଁ ଅର୍ଡ଼ର କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ରୂପେ ସମସ୍ତଙ୍କ ପାଇଁ ଲାଗୁ ହେଉ। 2004ରୁ 2022 ସମସ୍ତଙ୍କ ପାଇଁ ଲାଗୁ ହେବା ଦରକାର। ଅଧା ଲୋକଙ୍କୁ ଦେଇ ଅଧା ଲୋକଙ୍କୁ ବାଦ ଦେବା, ଏ ପ୍ରକାର ନୀତି ନିୟମ ଏ ଟିମ୍ ୱାର୍କ ଭାଙ୍ଗୁଛି। ଗୋଟେ ବିଦ୍ୟାଳୟରେ ଫାଳ ଫାଳ କରୁଛନ୍ତି ସରକାର। ଅଧା ଶିକ୍ଷକଙ୍କୁ ଦେଇ ଅଧା ଶିକ୍ଷକଙ୍କୁ ନ ଦେବା, ଏଇ ଯେଉଁ ମାନସିକତାର ପରିବର୍ତ୍ତନ ହେଉ।
ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି, ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା।
ପ୍ୟୁରୋ ମସଲା, ଟେଷ୍ଟ the pure.